ମଧ୍ୟ ପୂର୍ବରୁ ସର୍ବଶକ୍ତିମାନ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ତେହେରାନ। ଇରାନର ବାୟୁସୀମା ଭିତରକୁ ପଶି ଆସିଥିବା ଏକ ଗୁଇନ୍ଦା ଡ୍ରୋନ୍କୁ ଖସାଇ ଦେଇଛି ସେଠାକାର ସେନା। ଏଥିସହ ସ୍ପଷ୍ଟ କରିଦେଇଛି ଯେ ଏହା ମାଟି, ପାଣି ଓ ପବନକୁ ସୁରକ୍ଷା କରିବାରେ ସମର୍ଥ ରିଭଲ୍ୟୁସନାରୀ ଗାର୍ଡ କର୍ପସ। ଆମେରିକାର ଯେଉଁ ଡ୍ରୋନ୍କୁ ଇରାନ ଖସାଇ ଦେଇଛି, ତାର ମୂଲ୍ୟ 13 କୋଟି ଡଲାର। ଆମେରିକାର ଏହି ଅତ୍ୟାଧୁନିକ ଡ୍ରୋନ୍ ସମୁଦ୍ର ପତନଠାରୁ 60,000 ମିଟର ଉପରେ ଉଡ଼ିବାକୁ ସକ୍ଷମ। ତଥାପି ତାକୁ ଭୂପୃଷ୍ଠରୁ ମିସାଇଲ ମାଡ଼ କରି ଖସାଇ ଦେଇଛି ଇରାନ ସେନା। ଏହାର ଅର୍ଥ ଆମେରିକା ପ୍ରତି ଯେକୌଣସି ବିପଦ ସୃଷ୍ଟି କରିପାରେ ଇରାନ ସେନା, ଯାହା ଆମେରିକା ସୁରକ୍ଷା ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇ ଦେଇଛି।
ଆମେରିକାର ଗୁଇନ୍ଦା ଡ୍ରୋନ୍କୁ ଇରାନ ସେନା ମାରି ଖସାଇ ଦେଉଥିବାର ପ୍ରତୀକାତ୍ମକ ଚିତ୍ର। ଇରାନ ବାୟୁସୀମା ଭିତରକୁ ପଶି ଆସିଥିବା ଆମେରିକାର ଏକ ମାନବବିହୀନ ସର୍ଭିଲାନ୍ସ ଡ୍ରୋନ୍କୁ ମିଜାଇଲ ମାଡ଼ କରି ଖସାଇ ଦେଇଛି ଇରାନ। ଅତି ଉଚ୍ଚରେ ଉଡ଼ି ଶତ୍ରୁ ରାଷ୍ଟ୍ରର ତଥ୍ୟ ସଂଗ୍ରହ କରିପାରୁଥିବା ଆମେରିକାର ଏହି ଗୁଇନ୍ଦା ଡ୍ରୋନ୍ ଗୁରୁବାର ଇରାନ ବାୟୁସୀମା ଭିତରକୁ ପ୍ରବେଶ କରୁଥିଲା। ଆମେରିକାର ଅତ୍ୟାଧୁନିକ RQ-4A Global Hawk ଡ୍ରୋନ୍କୁ ଇରାନ ବାୟୁସୀମାରେ ଧରିଥିଲା ରାଡାର। ବାରମ୍ବାର ଚେତାବନୀ ସତ୍ତ୍ୱେ ଏହା ଇରାନ ବାୟୁସୀମା ଭିତରେ ରହିଥିବାରୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ଏକ ମିସାଇଲ ଲଞ୍ଚରରେ ଡ୍ରୋନ୍ଟିକୁ ଟାର୍ଗେଟ କରିଥିଲା ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ।
ଆମେରିକୀୟ ଗୁଇନ୍ଦା ଡ୍ରୋନ୍ଟି ଇରାନ ବାୟୁସୀମା ଭିତରକୁ ପଶି ଆସିଥିବାରୁ ଏହାକୁ ଉଡ଼ାଇ ଦେଇଥିଲା ତେହେରାନ ସେନା। କିନ୍ତୁ ଆମେରିକା କହୁଛି ଡ୍ରୋନ୍ଟି ଅନ୍ତରାଷ୍ଟ୍ରୀୟ ଜଳସୀମା ଉପରେ ଉଡ଼ୁଥିଲା। ବର୍ତ୍ତମାନ ସମୟରେ ଗୁଇନ୍ଦା ଡ୍ରୋନ୍କୁ ଉଡ଼ାଇ ତେହେରାନ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି।
ଇରାନ ଉପରେ ସେ ବେସିକାଲି ସର୍ଭେଲେନ୍ସ କରୁଥିଲା, ନଜର ରଖୁଥିଲା, ଯେଉଁଟାକି ଆମେରିକା ଡିନାଏ କରୁଛି। ସେ କହୁଛି ଯେ ଆମେ ଇଣ୍ଟରନ୍ୟାସନାଲ ୱାଟରରେ କରୁଛୁ, ଆମେ ଇରାନ ଜୁରିସଡିକ୍ସନକୁ ଯାଇନୁ, ଇରାନ ଯାଇନୁ। ଇରାନ ଯେଉଁଟା କହୁଛି ନାଇଁ, ସେ ଆମ ଜୁରିସଡିକ୍ସନ ଆସିଥିଲା। ଏଇଟା କନଫର୍ମ ଯେ ଇରାନର ମାନେ ମିସାଇଲ୍ସ ଦ୍ୱାରା ତାକୁ ଖସା ହେଇଛି। Iran surface to air missile fire କରି ତାକୁ ଖସା ହେଇଛି ସେ ଡ୍ରୋନ୍କୁ। 130 ମିଲିୟନ ଡଲାରର ସେ ଡ୍ରୋନ୍ ଥିଲା, ବହୁତ ଏକ୍ସପେନ୍ସିଭ୍ ଡ୍ରୋନ୍, ଅନମ୍ୟାନ୍ଡ ଥିଲା, ପାଇଲଟଲେସ୍ ଭେହିକିଲ୍ ସେଟା କୁହାଯାଏ।
ଗୁରୁବାର ଅପରାହ୍ନରେ କାନାଡା ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ କହିଥିଲେ ଯେ ଡ୍ରୋନ୍ଟି ଅନ୍ତର୍ଜାତୀୟ ଜଳସୀମା ଉପରେ ଉଡ଼ୁଥିଲା, ଏ ସମ୍ପର୍କିତ ବୈଜ୍ଞାନିକ ପ୍ରମାଣ ରହିଛି। ତେବେ ଏହାପରେ ଆମେରିକାର ପଦକ୍ଷେପ କ'ଣ ହେବ ବୋଲି ପଚାରିବାରୁ ସେ କେବଳ ଦେଖିବା ବୋଲି ଉତ୍ତର ରଖିଥିଲେ। ସେପଟେ ଗୁରୁବାର ଘଟଣା ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦକୁ ଅବଗତ କରିଛି ତେହେରାନ। ଜାତିସଂଘରେ ଇରାନ ରାଷ୍ଟ୍ରଦୂତ ମାଜିଦ ତଖ୍ତ ରଭାଞ୍ଚି ଲେଖିଛନ୍ତି, ବାରମ୍ବାର ରେଡିଓ ଚେତାବନୀ ସତ୍ତ୍ୱେ ଡ୍ରୋନ୍ଟି ଅଣଦେଖା କରିଥିଲା। ଇରାନ ବାୟୁସୀମା ଭିତରକୁ ପଶି ଆସିବାରୁ ଏହାକୁ ଖସାଇ ଦେବା ଜରୁରୀ ଥିଲା। ତେହେରାନ ଯୁଦ୍ଧ ଚାହେଁ ନାହିଁ, କିନ୍ତୁ ନିଜ ଦେଶର ମାଟି, ଆକାଶ ଓ ଜଳସୀମାକୁ ସୁରକ୍ଷା ଦେବାରେ ସମର୍ଥ।
ସବୁଠାରୁ ବଡ଼ କଥା ହେଉଛି, ଭୂପୃଷ୍ଠରୁ 60,000 ଉଚ୍ଚରେ ଉଡ଼ିପାରୁଥିବା ଆମେରିକାର ଏହି ଡ୍ରୋନ୍କୁ ଉଡ଼ାଇ ଆମେରିକା ପାଇଁ ବର୍ତ୍ତମାନ ସମୟରେ ବିପଦ ସୃଷ୍ଟି କରିଛି ତେହେରାନ। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଭୂପୃଷ୍ଠରୁ ଏହାକୁ ଟାର୍ଗେଟ କରିଛି ଇରାନ ସେନା।
ୟା ପୂର୍ବରୁ ଇରାନ ଉପରେ ଯେତେବେଳେ ନ୍ୟୁକ୍ଲିୟର ଡିଲ୍ଟା ଫେଲ୍ ହେଲା, ତା ସାଙ୍ଗେ ଯେଉଁ 2015 nuclear deal fail ହେଲା ପରେ ସେ ଗୁଡ଼ାଏ ସାଙ୍କସନ୍ ଲଗାଇ ଦେଇଛି, ଯେଉଁଥିରେ ଭାରତକୁ ବି ସେ ଫୋର୍ସ କରୁଛି। ସେ ସାଙ୍କସନ୍ରେ ଯେତେ ୟୁରୋପିଆନ୍ କଣ୍ଟ୍ରିଜ୍ ତାଙ୍କୁ ଫୋର୍ସ କରାହେଇଛି। ଇରାନ ଅଲରେଡ଼ି ଚିଡ଼ିକରି ଅଛି, କାରଣ ତାର ପ୍ରାୟ ସବୁ କିଛିରେ ସାଙ୍କସନ୍ରେ ସେ ରହୁଛି। ଏବେ ଦୁଇଟା ଅଏଲ୍ ଟ୍ୟାଙ୍କର ଆପଣ ଜାଣିଥିବେ, ଯେଉଁଥିରେ ନିଆଁ ଲଗାଇ ଦିଆହେଲା, ଡେଷ୍ଟ୍ରୟ କରିଦିଆହେଲା ସେଇ ଗଲ୍ଫ ଏଥିରେ ଏରିଆରେ। ସେଟାକୁ ଇରାନ, ସେମାନେ କହିଲେ ଇରାନ ୟାକୁ ଡେଷ୍ଟ୍ରୟ କରିଛି, କିନ୍ତୁ ଇରାନ ସେଟାକୁ ଡିନାଏ କରୁଛି। ତେଣୁ ଆମେରିକା ତାର ସର୍ଭେଲାନ୍ସ ଇରାନ ଉପରେ ବଢ଼େଇ ଦେଇଛି।
ଗତ କିଛି ମାସ ହେଲା ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ଇରାନ ପଟୁ ବିପଦ ଆଶଙ୍କା କରି ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ଓ ସେନା ମୁତୟନ କରିଛି। ଗତ ସପ୍ତାହରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତେଲ ଟ୍ୟାଙ୍କର ଉପରେ ହୋଇଥିଲା ଆକ୍ରମଣ। ଟ୍ରମ୍ପ ଏଥିପାଇଁ ଇରାନକୁ ଦାୟୀ କରିଥିଲେ ମଧ୍ୟ ଇରାନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ସେହିପରି ଇରାନ ସମର୍ଥିତ ହୁତି ବିଦ୍ରୋହୀ ମଧ୍ୟ ସାଉଦି ଆରବରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରୁଥିବାର ଅଭିଯୋଗ ହୋଇଆସୁଛି। Bureau report, Kanak news.
ଶତ୍ରୁ ରାଷ୍ଟ୍ରକୁ ଜବାବ ଦେବାରେ ଟ୍ରମ୍ପ ଜଣେ କଠୋର ନେତା ବୋଲି ବିଶ୍ୱ ଦରବାରରେ ପରିଚିତ। ନିଜ କାର୍ଯ୍ୟକାଳ ଆରମ୍ଭରୁ ସିରିଆ ଉପରେ ମିସାଇଲ ଆକ୍ରମଣ କରି ଏଭଳି ସଂକେତ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ଇରାନ ପ୍ରସଙ୍ଗରେ ନିଷ୍ପତ୍ତି ବଦଳାଇ ଦେଲେ ଟ୍ରମ୍ପ। ଇରାନ ଉପରେ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ ଟ୍ରମ୍ପଙ୍କ you turn. ଆମେରିକାର ଡ୍ରୋନ୍କୁ ଆକାଶରୁ ମାରି ଖସାଇବା ପରେ ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ଏହାର ଜବାବ ଦେବାକୁ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ଅନୁମତି ବି ଦେଇସାରିଥିଲେ ଟ୍ରମ୍ପ।
ହେଲେ ଠିକଣା ସମୟରେ you turn ନେଇଥିଲେ। ଆକ୍ରମଣର ଠିକ୍ ପୂର୍ବରୁ ନିଜ ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ ଆମେରିକା ରାଷ୍ଟ୍ରପତି।
ନିଷ୍ପତ୍ତି ବଦଳାଇଲେ ଟ୍ରମ୍ପ। ଇରାନ ଉପରେ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ ଟ୍ରମ୍ପଙ୍କ you turn. Iran ଗୁରୁବାର ଆମେରିକାର ଡ୍ରୋନ୍କୁ ଆକାଶରେ ମାରି ଖସାଇ ଦେବା ପରେ ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ଅନୁମତି ବି ଦେଇଥିଲେ। ହେଲେ ଠିକଣା ସମୟରେ ୟୁଟର୍ନ ନେଇଥିଲେ ଟ୍ରମ୍ପ। ଆକ୍ରମଣର ଠିକ୍ ପୂର୍ବରୁ ନିଜ ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ରେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଓ କଂଗ୍ରେସ ନେତାଙ୍କ ସହିତ ଟ୍ରମ୍ପ ଦୀର୍ଘ ସମୟ ଧରି ଚର୍ଚ୍ଚା କରିଥିଲେ। ଏହାପରେ ଆଶା କରାଯାଉଥିଲା ଆମେରିକା ନିଶ୍ଚିତ ଭାବେ ଇରାନ ଉପରେ ଆକ୍ରମଣ କରିବ। ସୂଚନା ଅନୁସାରେ ଆମେରିକାର ଟାର୍ଗେଟରେ ଥିଲା ଇରାନର ରାଡାର, ମିସାଇଲ ବ୍ୟାଟେରୀ ତଥା ଇରାନର କିଛି ପ୍ରମୁଖ ସ୍ଥାନ।
ଆକ୍ରମଣକୁ ନେଇ ଆମେରିକା ଅପରେସନର ପ୍ରଥମ ସୋପାନ ଆରମ୍ଭ କରିସାରିଥିଲା। ଏୟାର ଷ୍ଟ୍ରାଇକ୍କୁ ନେଇ ପୁରା ତୟାର ହୋଇସାରିଥିଲା ଆମେରିକା। ଆମେରିକାର ଏୟାରଫୋର୍ସ ଯବାନମାନେ ମଧ୍ୟ ପୋଜିସନ୍ ନେଇସାରିଥିଲେ। ହେଲେ ଏତିକି ବେଳେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ର ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ ଟ୍ରମ୍ପ।
ସେ ଗୋଟେ ୟୁନିଲାଟରାଲ ଡିସିସନ୍ ନେଇଥିଲେ ଆଉ ଷ୍ଟ୍ରାଇକ୍ ଅର୍ଡ଼ର ବି କରିଦେଇଥିଲେ। ଏକ୍ସପେକ୍ଟ କରାହେଉଥିଲା କାଲି, ଗତକାଲି ଗୁରୁବାର ଆଫ୍ଟରନୁନ୍ ଇଭିନିଂରେ ସେ ଷ୍ଟ୍ରାଇକ୍ ହେବାର ଚାନ୍ସ ସମସ୍ତେ ଏକ୍ସପେକ୍ଟ କରୁଥିଲେ। କିନ୍ତୁ ସେ ଆକ୍ଚୁଆଲି ଆମେରିକାରେ ଗୋଟେ ଏଇ ଟାଇପ୍ର ଡିସିସନ୍ ନେବାଟା ମାନେ ଏତେ ଇଜି ନୁହେଁ। ସେଥିରେ ତାଙ୍କର କଂଗ୍ରେସ ଅଛି ଆଉ ଅନ୍ୟ ସବୁ ଯେଉଁ ସିକ୍ୟୁରିଟି ଆଡ଼ଭାଇଜର ବହୁତ ଅଛନ୍ତି, ଯେଉଁମାନଙ୍କର ସେ ନେବାର ଥିଲା। ସେ ଗୋଟେ ବୋଧେ ଅତି ମାନେ ସର୍ଟ ଟେମ୍ପର ଲୋକ, ସେ ସାଙ୍ଗେ ସାଙ୍ଗେ ରାଗି ଯାଇକରି ବୋଧେ ନେଇଥିଲେ। ତାପରେ ଯେତେବେଳେ ଡିସ୍କସ୍ କରିଥିବେ, ତାର ବହୁତ ରାମିଫିକେସନ୍ ଅଛି ଆକ୍ଚୁଆଲି, ତାର ଲଜିଷ୍ଟିକାଲ ରାମିଫିକେସନ୍, ଷ୍ଟ୍ରାଟେଜିକ୍ ରାମିଫିକେସନ୍ସ ଅଛି।
ଯଦି ଟ୍ରମ୍ପ ୟୁଟର୍ନ ନେଇନଥାନ୍ତେ, ତେବେ ମଧ୍ୟପୂର୍ବରେ ଏହା ହୋଇଥାନ୍ତା ଟ୍ରମ୍ପଙ୍କ ତୃତୀୟ ସୈନ୍ୟ କାର୍ଯ୍ୟାନୁଷ୍ଠାନ। କାରଣ ପୂର୍ବରୁ 2017 ଓ 2018ରେ ଟ୍ରମ୍ପ ପ୍ରଶାସନରେ ଏହିଭଳି ଢଙ୍ଗରେ ସିରିଆ ଉପରେ ଆକ୍ରମଣ କରିଥିଲା ଆମେରିକା। ଏବେ ପ୍ରଶ୍ନ ଉଠୁଛି, କାହିଁକି ଇରାନ ଉପରେ ଆକ୍ରମଣର ନିଷ୍ପତ୍ତିକୁ ବଦଳାଇଲେ ଟ୍ରମ୍ପ? କେଉଁ କାରଣ ଟ୍ରମ୍ପଙ୍କୁ ଇରାନ ବିପକ୍ଷରେ ୟୁଟର୍ନ ନେବାକୁ ବାଧ୍ୟ କଲା? ଗୁରୁବାର ଆମେରିକାର ଯେଉଁ ସର୍ଭିଲାନ୍ସ ଡ୍ରୋନ୍କୁ ଇରାନ ମାରି ଖସାଇ ଦେଇଥିଲା, ତାହାର ମୂଲ୍ୟ ପ୍ରାୟ 13 କୋଟି ଡଲାର, ଯାହାକୁ ନେଇ ଇରାନକୁ ଜବାବ ଦେବାକୁ ଉଦ୍ୟମ କରୁଥିବା ଟ୍ରମ୍ପ କିନ୍ତୁ ଶେଷ ସମୟରେ ନିଷ୍ପତ୍ତିକୁ ଫେରାଇ ନେଇଛନ୍ତି। ସେପଟେ ଟ୍ରମ୍ପଙ୍କ ଆକ୍ରମଣ ନିର୍ଦ୍ଦେଶ ଓ ପରେ ଏହାକୁ ପ୍ରତ୍ୟାହାର ନେଇ ଇରାନ ସ୍ପଷ୍ଟ କରିଛି ଯେ କୌଣସି ପଡ଼ୋଶୀ ରାଷ୍ଟ୍ର ସହିତ ଇରାନ ସମ୍ପର୍କ ତିକ୍ତ କରିବାକୁ ଚାହେଁନି। ହେଲେ କୌଣସି ପ୍ରକାର ଯୁଦ୍ଧ ସ୍ଥିତି ପାଇଁ ଇରାନ ପ୍ରସ୍ତୁତ ରହିଛି।
ଏହା ସ୍ପଷ୍ଟ ହୋଇନାହିଁ ଯେ ଶେଷ ମୁହୂର୍ତ୍ତରେ କାହିଁକି ଆକ୍ରମଣ ନିଷ୍ପତ୍ତିରୁ ଓହରିଗଲେ ଆମେରିକା ରାଷ୍ଟ୍ରପତି। ଏହା ତାଙ୍କର ସୁଚିନ୍ତିତ ରଣନୀତି ହୋଇପାରେ। ତେବେ ପରବର୍ତ୍ତୀ ସମୟରେ ଆମେରିକା ଇରାନ ଉପରେ ପ୍ରତିଶୋଧ ନେବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।
ଆମେରିକା ୟା ଭିତରେ ଆଫଗାନିସ୍ତାନରେ ଅଲରେଡ଼ି ଇନଭଲ୍ଭ ଅଛି, ସେ ତାର ଟ୍ରୁପ୍ସ ଏପର୍ଯ୍ୟନ୍ତ ୱିଡ୍ର କରିନାହିଁ। ଆମେରିକା ସିରିଆରେ ଦୁଇ ଦୁଇ ଥର ଆଟାକ୍ କରିକରି ସେ ହଇରାଣରେ ପଡ଼ିଛି। ରଷିଆ ତାକୁ ଇନଭଲ୍ଭ ହେଇଛି, ରଷିଆ ତା ଏଗେନଷ୍ଟ ଇନଭଲ୍ଭ ହେଇଛି ସିରିଆରେ। ସିରିଆରେ ବି ସେ ତାର ଗୁଡ଼ାଏ ସେ ମାନେ ଗୋଟେ ପ୍ରକାର ଡିଫିଟ୍ ଯେମିତି କୁହାଯାଇପାରେ ସେମିତି ହେଇଛି। ତାକୁ ଛାଡ଼ିଦେଲେ ସାଉଥ ଚାଇନା ସିରେ ବି ଆମେରିକା ତାର ପ୍ରେଜେନ୍ସ ଦେଖାଉଛି ବର୍ତ୍ତମାନ, ଚାଇନା ଏଗେନଷ୍ଟରେ ଦେଖାଉଛି, ସେଠି ତାର ଗୁଡ଼ାଏ ଫୋର୍ସ ଡିପ୍ଲୟ କରିଛି। ତେଣୁ ଏସବୁ ନେଇକରି ସେ ବୋଧେ ଭାବିଥିବେ ବୋଧେ ଏଟା ରିସ୍କି ହେବ।
2015 ପରମାଣୁ ଚୁକ୍ତି ଦ୍ୱାରା ସ୍ଥିର ହୋଇଥିବା ନିୟମକୁ ଉଲ୍ଲଂଘନ କରି ୟୁରାନିୟମ ପରୀକ୍ଷଣ ବୃଦ୍ଧି କରିବାକୁ ଘୋଷଣା କରିଥିଲା ଇରାନ। ସେପଟେ ଆମେରିକା ମଧ୍ୟ 2015ରେ ହିଁ ଇରାନ ସମେତ ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କ ଭିତରେ ହୋଇଥିବା ପରମାଣୁ ଚୁକ୍ତିରୁ ନିଜକୁ ମୁକ୍ତ କରି ତେହରାନ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ନିର୍ମାଣରେ ପ୍ରତିବନ୍ଧକ ଲଗାଇବାକୁ ସଂକଳ୍ପ କରିଥିଲା। ଏହି ପ୍ରକ୍ରିୟାର ଅଂଶସ୍ୱରୂପ ଇରାନ ଉପରେ ଅନେକ ଆର୍ଥିକ ପ୍ରତିବନ୍ଧକ ଲଗାଇଥିଲେ ଟ୍ରମ୍ପ ପ୍ରଶାସନ। ଏହାରି ଭିତରେ ଡେମୋକ୍ରାଟିକ୍ ସ୍ପିକର ନାନ୍ସି ପେଲୋସି କହିଛନ୍ତି, ଅତି ବିପଜ୍ଜନକ ପରିସ୍ଥିତି ଉପୁଜିଛି। ଆମେ ଏମିତି ଏକ ରାଷ୍ଟ୍ର ସହିତ ମୁକାବିଲା କରୁଛୁ ଯେ ମଧ୍ୟପୂର୍ବ ରାଷ୍ଟ୍ରସମୂହରେ ସବୁଠାରୁ ଦୁଷ୍ଟ ଖେଳାଳି। ଇରାନ ପାଖରେ ଥିବା ବାଲିଷ୍ଟିକ୍ ମିସାଇଲକୁ ନେଇ ଆମର କୌଣସି ଭ୍ରମ ନାହିଁ। ଏକଥା ବି ଅଛପା ନାହିଁ ଯେ ଇରାନକୁ କିଏ ସମର୍ଥନ କରୁଛି।
ସେ ତାପରେ ଗୋଟେ ଭେଗ୍ ଷ୍ଟେଟମେଣ୍ଟ ଦେଲେ କି ଏଇଟା କିଏ ଗୋଟେ ପାଗଳ ଲୋକ ବୋଧେ ଫାୟାର କରିଥିବ, ଆଉ ଯେ ଜାଣିଛନ୍ତି ଏଇଟା ଇଣ୍ଟେନସନାଲି ଖସା ହେଇଛି। ଇରାନ ବି ତାର ନିଜ ତାକତ ଦେଖିବା ପାଇଁ ଚାହୁଁଥିବ, ସେ ବି ତାର ଶୋ ଅଫ୍ କରିବାକୁ ଚାହୁଁଥିବ। କିନ୍ତୁ ସେ କହିଲେ କିଏ ଗୋଟେ ପାଗଳାମି କରିକି କରିଛି, ଯେଉଁଥିରେ କି ହେଇଛି। କିନ୍ତୁ ଯଦି ଏଥିରେ କିଏ ପାଇଲଟ ଥାନ୍ତା, ତାହେଲେ ହୁଏତ ଆହୁରି ସିରିୟସ୍ ଆମେ ଆକ୍ସନ୍ ନେଇଥାନ୍ତୁ। ଏଇ ଅବସ୍ଥାରେ ବର୍ତ୍ତମାନ ଅଛି ସେଇଟା।
ସବୁଠାରୁ ବଡ଼ କଥା ହେଉଛି, ନିଜ ନିର୍ବାଚନୀ ଅଭିଭାଷଣରେ ଆମେରିକା ଫାଷ୍ଟ ବୋଲି ନାରା ଦେଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶତ୍ରୁକୁ କଡ଼ା ଜବାବ ଦେବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ନିଜ କାର୍ଯ୍ୟକାଳ ଆରମ୍ଭରୁ ସିରିଆର ଏକ ଏୟାରବେସ୍ରେ 59 ଟୋମାହକ୍ କ୍ରୁଜ୍ ମିସାଇଲ୍ ମାଡ଼ କରିଥିଲା ଆମେରିକା ବାୟୁସେନା।
ହେଲେ ଇରାନ ପ୍ରସଙ୍ଗରେ ଅତି ସଙ୍କୋଚ ମନୋଭାବ ପ୍ରଦର୍ଶନ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଡ୍ରୋନ୍ ଆକ୍ରମଣ ପରେ ଇରାନର କୌଣସି ନେତାଙ୍କ ଉପରେ ସିଧାସଳଖ ଅଭିଯୋଗ ନ କରି ଟ୍ରମ୍ପ କହିଥିଲେ ଯେ କେହି ମୂର୍ଖ ଏଭଳି କାଣ୍ଡ କରିଛି, ଏହା କିଛି ବ୍ୟକ୍ତିଙ୍କ କାମ ଏବଂ ସେମାନେ ମସ୍ତ ବଡ଼ ଭୁଲ କରିଦେଇଛନ୍ତି। Bureau report, Kanak news.
ବର୍ତ୍ତମାନ ଆସନ୍ତୁ ଦେଖିବା ଗୁପ୍ତଚର ଡ୍ରୋନ୍ ଭାବେ ବିଶ୍ୱରେ ସବୁଠାରୁ ଦକ୍ଷ ଆମେରିକାର ଅତ୍ୟାଧୁନିକ ଡ୍ରୋନ୍ ବାବଦରେ କିଛି ତଥ୍ୟ। ସମୁଦ୍ର ପତନଠାରୁ 60,000 ମିଟର ଉପରେ ଉଡ଼ିପାରୁଥିବା ଏହି ଡ୍ରୋନ୍କୁ ଭୂପୃଷ୍ଠରୁ ମିସାଇଲ୍ ମାଡ଼ କରି କେମିତି ଉଡ଼ାଇ ଦେଇଛି ଇରାନ, ଏ ପୁରା ଖବର ଭିତରେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ରହୁଛି। ସର୍ଭିଲାନ୍ସ ଡ୍ରୋନ୍କୁ ନେଇ ପ୍ରଥମ ଚିତ୍ର ସାମ୍ନାକୁ ଆସୁଛି। ସର୍ଭିଲାନ୍ସ ଡ୍ରୋନ୍ ଅର୍ଥାତ୍ ନଜର ରଖିବା ପାଇଁ, ତଥ୍ୟ ସଂଗ୍ରହ କରିବା ପାଇଁ ଏବଂ ପଡ଼ୋଶୀ ରାଷ୍ଟ୍ର ହେଉ ଅନ୍ୟ ରାଷ୍ଟ୍ର ଉପରେ ନଜର ରଖି ତଥ୍ୟ ସଂଗ୍ରହ ହେଉଛି ଏହି ଡ୍ରୋନ୍ର ମୂଳ ଲକ୍ଷ୍ୟ। ମାନବ ବିହୀନ ସର୍ଭିଲାନ୍ସ ଡ୍ରୋନ୍ ଅର୍ଥାତ୍ ଏହା କୌଣସି ମଣିଷ ଦ୍ୱାରା ସିଧାସଳଖ ସେଠାରେ ପରିଚାଳିତ ହେଉନାହିଁ। ମାନବ ବିହୀନ ଡ୍ରୋନ୍, କିନ୍ତୁ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଏହାକୁ ଆମେରିକା ଦ୍ୱାରା ପରିଚାଳିତ କରାଯାଉଥିଲା। ଏହା ସହିତ ଦ୍ୱିତୀୟ ବଡ଼ ଦିଗ, ଆମେରିକାର ବାୟୁସେନା ନ୍ୟାଭି ଭର୍ସନ, ଅର୍ଥାତ୍ ଆମେରିକାର ବାୟୁସେନା ଏହାକୁ ପ୍ରସ୍ତୁତ କରିଛି ଏବଂ ଆମେରିକା ବାୟୁସେନାର ନ୍ୟାଭି ଭର୍ସନରେ ଏହା ବର୍ତ୍ତମାନ ସମୟରେ ପରିଚିତ ଅଛି। ଅର୍ଥାତ୍ ଆମେରିକା ବାୟୁସେନା ଦ୍ୱାରା ଏହା ସିଧାସଳଖ ପରିଚାଳିତ ହେଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତୃତୀୟ ଦିଗ, ସମୁଦ୍ର ଉପରେ ଉଡ଼ି ଶତ୍ରୁ ରାଷ୍ଟ୍ରର ତଥ୍ୟ ସଂଗ୍ରହ କରିବା। ସମୁଦ୍ର ପତନ ଠାରୁ ପ୍ରାୟ 60 ମିଟର ଉଚ୍ଚତାରେ ଏହି ଡ୍ରୋନ୍ଟି ଉଡ଼ୁଥିଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଶତ୍ରୁ ରାଷ୍ଟ୍ରର ତଥ୍ୟ ସଂଗ୍ରହ କରିବା, ନଜର ରଖିବା। MQ-1 Predator, MQ-9 Reaper ଭଳି ଏୟାର ଷ୍ଟ୍ରାଇକ୍ ଏହା କରିପାରିବ ନାହିଁ। ଅର୍ଥାତ୍ ସିଧାସଳଖ କୌଣସି ଏୟାର ଷ୍ଟ୍ରାଇକ୍ କରିବା, ପ୍ରତିରକ୍ଷା କ୍ଷେତ୍ରରେ ଆକ୍ରମଣ କରିବାର ଏହାର କ୍ଷମତା ନାହିଁ। କିନ୍ତୁ ଏହାର କ୍ଷମତାକୁ ଯଦି ଆମେ ଅନୁଶୀଳନ କରିବା, ଏଥିରେ ତଥ୍ୟ ସଂଗ୍ରହର ସ୍ୱତନ୍ତ୍ରତା ରହିଛି ଏବଂ ଏହା ମାନବବିହୀନ ଏବଂ କେବଳ ତଥ୍ୟ ସଂଗ୍ରହ କରିପାରିବ। ଅର୍ଥାତ୍ ଶତ୍ରୁ ରାଷ୍ଟ୍ରର କୌଣସି ଗତିବିଧି ହେଉ, ଶତ୍ରୁ ରାଷ୍ଟ୍ରର କୌଣସି ତଥ୍ୟ ସଂଗ୍ରହ ହେଉ ଏବଂ ସର୍ଭିଲାନ୍ସ କାମ ହେଉ, ଅର୍ଥାତ୍ ନଜର ରଖିବା, ତଥ୍ୟ ସଂଗ୍ରହ କରିବା କାର୍ଯ୍ୟ। ସର୍ବାଧିକ 60,000 ଫୁଟ ଉଚ୍ଚରେ ଏହା ଉଡ଼ିବାକୁ ସକ୍ଷମ ରହିଛି ଏବଂ 60,000 ଫୁଟ ଉଚ୍ଚରେ ଉଡ଼ୁଥିବା ଏହି ଡ୍ରୋନ୍କୁ ଭୂପୃଷ୍ଠରୁ ମିସାଇଲ୍ ମାଡ଼ କରି ଇରାନ ଉଡ଼ାଇ ଦେଉଛି। କେବଳ ଏତିକି ନୁହେଁ, ବ୍ୟବସାୟିକ ବିମାନର ଦୁଇ ଗୁଣା ଉଚ୍ଚରେ ଏହା ଉଡ଼ିପାରିବ। ଅର୍ଥାତ୍ ସାମରିକ ବିମାନ କଥା କୁହାଯାଉ ବା ବିଶେଷ ଭାବରେ ଯେତେବେଳେ ବ୍ୟବସାୟିକ କ୍ଷେତ୍ରକୁ ଆସିଯାଉଛି, ବ୍ୟବସାୟିକ ବିମାନ କଥା କୁହାଯାଉଛି, ପାଖାପାଖି 30,000ରୁ 35,000 ଫୁଟରେ ଉଡ଼ିଥାଏ ଏବଂ ଏହା 60,000, ପ୍ରାୟ ଦୁଇ ଗୁଣା ଉଚ୍ଚତାରେ ଏହା ଉଡ଼ିପାରିବ। ଏହା ପୃଥିବୀର ବକ୍ରତା ଆଗକୁ ମଧ୍ୟ ଦେଖିପାରେ। ଅର୍ଥାତ୍ ଯେତେବେଳେ ଆମେ ବାୟୁସୀମାର କଥା କହୁଛେ, ସେହି ସମୟରେ ପୃଥିବୀର ବକ୍ରତା ଆଗକୁ, ଅର୍ଥାତ୍ ମହାକାଶର ଚିତ୍ର, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମହାକାଶ ହୁଏତ କୁହାଯାଇ ନପାରେ, କିନ୍ତୁ ବାୟୁସୀମା ବାହାରେ ମଧ୍ୟ ଚିତ୍ର, ପୃଥିବୀ ବାହାରର ଚିତ୍ରକୁ ଏହା ଅନୁଶୀଳନ କରିପାରେ। ଗ୍ଲୋବାଲ ହକ୍ ଡ୍ରୋନ୍ରେ 130 ଫୁଟ ଲମ୍ବର ଡେଣା ରହିଛି ଏବଂ ଏହି 130 ଫୁଟ ଲମ୍ବର ଡେଣା ଜରିଆରେ ମଧ୍ୟ ସର୍ଭିଲାନ୍ସ କାର୍ଯ୍ୟ କରାଯାଏ। ସର୍ଭିଲାନ୍ସ ଅର୍ଥାତ୍ ନଜର ରଖିବା କାର୍ଯ୍ୟ କରାଯାଉଛି ଏବଂ ଏଥିରେ କ୍ୟାମେରା ମଧ୍ୟ ସଂଯୁକ୍ତ ରହିଛି। ଇଏ ହେଉଛି ବଡ଼ ଦିଗ, ଯାହା ବୋଇଂ 737 ପାସେଞ୍ଜର ଜେଟ୍ର ଡେଣା ସହ ମଧ୍ୟ ସମାନ। କୌଣସି ଛୋଟିଆ ଡ୍ରୋନ୍ଟିଏ ନୁହଁ। 120 ଫୁଟ ପର୍ଯ୍ୟନ୍ତ ଯେତେବେଳେ ଏହାର ଡେଣା ରହୁଛି, ବୋଇଂ 737 ପାସେଞ୍ଜର ଜେଟ୍ର ଡେଣା ଯେତିକି, ଏହି ଡ୍ରୋନ୍ର ଡେଣା ମଧ୍ୟ ସେତିକି। ଅର୍ଥାତ୍ ପ୍ରାୟତଃ ଆମେ କହିପାରିବା ଗୋଟେ ପାସେଞ୍ଜର ଜେଟ୍ ଆକୃତିର ଏହି ଡ୍ରୋନ୍। ଏହା ଖୁବ୍ ଲମ୍ବା, ଓଜନିଆ ଏବଂ ଧୀର ବେଗରେ ଗତି କରିଥାଏ। ଅର୍ଥାତ୍ ଏହା ଦେଖିବାକୁ ଗୋଟିଏ ବିମାନ ଭଳି ମଧ୍ୟ ନଜର ଆସିପାରେ। ଓଜନିଆ ମଧ୍ୟ ରହିଛି ଏବଂ ଧୀର ବେଗରେ ଗତି କରିବା ସହିତ ଗୋଟିଏ ଅଞ୍ଚଳର ତଥ୍ୟ ସଂଗ୍ରହ କ୍ଷେତ୍ରରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। ଅର୍ଥାତ୍ କମ୍ ଗତିରେ, କମ୍ ବେଗରେ ଏହା ଉଡ଼ିପାରିବ। ଅଧିକ ଉଚ୍ଚରେ ଧୀରେ ଉଡ଼ି ଗୋଟିଏ ସ୍ଥାନରୁ ତଥ୍ୟ ସଂଗ୍ରହ ପାଇଁ ଉଦ୍ଦିଷ୍ଟ। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଧିକ ସମୟ ପାଇଁ ଅନୁସନ୍ଧାନ, ତଥ୍ୟ ସଂଗ୍ରହ କାର୍ଯ୍ୟରେ ମଧ୍ୟ ଏହାକୁ ନିୟୋଜିତ କରାଯାଇପାରିବ। ଏବଂ ଇଏ ହେଉଛି ସେ ସମ୍ପର୍କିତ ଆଉ ଏକ ରିପୋର୍ଟ। ଏଥିରେ ଅଛି ହାଇ ଡେଫିନେସନ ଇନଫ୍ରାରେଡ୍ କ୍ୟାମେରା। ଅର୍ଥାତ୍ 60,000 ଫୁଟ ଉଚ୍ଚରୁ ଯଦି ଭୂପୃଷ୍ଠର ଗତିବିଧିକୁ ନଜର ପକାଯାଏ ଏବଂ କୌଣସି ଶତ୍ରୁ ରାଷ୍ଟ୍ରର ତଥ୍ୟ ସଂଗ୍ରହ କରାଯାଏ, ଏଥିପାଇଁ ମଧ୍ୟ ହାଇ ଡେଫିନେସନର କ୍ୟାମେରା ଏଥିରେ ବ୍ୟବହାର କରାଯାଉଛି। ଟେଲିଫୋନ କିମ୍ବା ରେଡିଓ କଥାବାର୍ତ୍ତାକୁ ମଧ୍ୟ ଇଣ୍ଟରସେପ୍ଟ କରିପାରେ। ଅର୍ଥାତ୍ ଶତ୍ରୁ ରାଷ୍ଟ୍ରରେ କୌଣସି ଯଦି ଗୁପ୍ତ କଥା ଚାଲିଛି, ରେଡିଓ ଟ୍ରାନ୍ସମିଶନ କରାଯାଉଛି, ରେଡିଓ ୱେଭ୍ ଜରିଆରେ କୌଣସି ସିଗ୍ନାଲ ଯାଉଛି, ତାକୁ ମଧ୍ୟ ଏହା ତଥ୍ୟ ଆକାରରେ ସଂଗ୍ରହ କରିପାରିବ। ଖୁବ୍ ବିଶାଳ ଓ ଧୀରେ ଉଡ଼ୁଥିବାରୁ ରାଡାରରେ ସହଜରେ ଧରା ପଡ଼ିଯିବ ଏବଂ ସମାନ ଢଙ୍ଗରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଇରାନର ରାଡାରରେ ଏହା ଧରା ପଡ଼ିଥିବା କୁହାଯାଉଛି। କିନ୍ତୁ ଏହାକୁ ନେଇ ଆନ୍ତର୍ଜାତୀୟ ସମୁଦାୟରେ ବର୍ତ୍ତମାନ ସମୟରେ ବିବାଦ ଲାଗି ରହିଛି। ଏ ପୁରା ଚିତ୍ର ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ କିନ୍ତୁ ଯେଉଁ ଡ୍ରୋନ୍କୁ ନେଇ ଚର୍ଚ୍ଚା ଆସୁଛି, ଏହା ସହିତ ଆମେରିକା ବନାମ ଇରାନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଛି ଦିନ ତଳେ କିର୍ଗିଜସ୍ଥାନର ସାଙ୍ଘାଇ ଶିଖର ସମ୍ମିଳନୀରେ ଇରାନ ରାଷ୍ଟ୍ରପତିଙ୍କୁ ଭେଟି ନଥିଲେ ପ୍ରଧାନମନ୍ତ୍ରୀ ମୋଦି। ତୈଳ ଆମଦାନୀ ନେଇ ଆମେରିକାର କଟକଣା ପ୍ରତ୍ୟାହାର ପରେ ଇରାନଠାରୁ ତୈଳ ଆମଦାନୀ ପ୍ରସଙ୍ଗରେ ଦୁଇ ନେତାଙ୍କ ଭିତରେ ଆଲୋଚନା ହେବାର ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଏହି ଦ୍ୱିପାକ୍ଷିକ ଆଲୋଚନା ବି ବାତିଲ ହେଲା। କୁହାଯାଉଛି, ଇରାନ ଓ ଆମେରିକା ଭିତରେ ଲାଗି ରହିଥିବା ତିକ୍ତତା କାରଣରୁ ହିଁ ଆମେରିକାର ଚାପରେ ଭାରତ ଦ୍ୱିପାକ୍ଷିକ ଆଲୋଚନାରୁ ଓହରି ଆସିଥିବା ଚର୍ଚ୍ଚା ହେଉଛି।